ଭୁବନେଶ୍ୱରର କେୟାର ହସ୍ପିଟାଲରେ ଆରମ୍ଭ ହୋଇଛି କିଡନୀ ପ୍ରତ୍ୟାରୋପଣ ସର୍ଜରୀ। ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତିରେ ସୁଲଭ ମୂଲ୍ୟରେ କିଡନୀ ପ୍ରତିରୋପଣ କରାଯାଉଛି। ଚଳିତ ମାସଠାରୁ ଆରମ୍ଭ ହୋଇଥିବା ଏହି ବିଭାଗରେ ବର୍ତ୍ତମାନ ସୁଦ୍ଧା 3 ଜଣ ଗୁରୁତର ରୋଗୀଙ୍କର ସଫଳତାର ସହିତ କିଡନୀ ପ୍ରତ୍ୟାରୋପଣ କରାଯାଇଛି। କେୟାର ହସ୍ପିଟାଲରେ ଡାକ୍ତର ବିବେକାନନ୍ଦ ପଣ୍ଡା, ଡାକ୍ତର ଅଶୋକ ପଣ୍ଡା, ଡାକ୍ତର ପି ଭାମସୀ କ୍ରିଷ୍ଣା, ଡାକ୍ତର ପ୍ରସାଦ ରାଜୁଙ୍କ ସମେତ ଆନାସ୍ଥେସିଓଲୋଜି ବିଭାଗର ଡାକ୍ତର ରିତେଶ ରାୟ, ଡାକ୍ତର ଗୌରବ ଅଗ୍ରୱାଲ ଏବଂ ଡାକ୍ତର ଅଙ୍କିତା ମେହେଟାଙ୍କ ସାହାଯ୍ୟରେ କିଡନୀ ପ୍ରତ୍ୟାରୋପଣ ହୋଇଥିଲା। ଏହି ଅବସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କେୟାର ହସ୍ପିଟାଲର କିଡନୀ ବିଭାଗର ମୁଖ୍ୟ ଡାକ୍ତର ବିବେକାନନ୍ଦ ପଣ୍ଡା ଏ ରୋଗର ବିଭିନ୍ନ କାରଣ, ଲକ୍ଷଣ ଏବଂ ପ୍ରତିକାର ଉପରେ ଆଲୋଚନା କରିଥିବା ବେଳେ ବିଶେଷଜ୍ଞ ଡାକ୍ତର ଅଶୋକ ପଣ୍ଡା କିଡନୀ ପ୍ରତିରୋପଣ ସର୍ଜରୀ ଉପରେ ଗୁରୁତ୍ୱ ଦେଇଥିଲେ। ହସ୍ପିଟାଲରେ କମ୍ ଖର୍ଚ୍ଚ ସହିତ ବିଏସ୍କେୱାଇ କାର୍ଡ ମାଧ୍ୟମରେ ଚିକିତ୍ସା ମଧ୍ୟ ଉପଲବ୍ଧ ହୋଇପାରୁଛି।
ଆଉ ଆମେମାନେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କଲୁ ଫାର୍ଷ୍ଟ ଟାଇମ୍ କେୟାର ହସ୍ପିଟାଲରେ। ଲାଷ୍ଟ 16 ତାରିଖ ଦିନ ଆମେ 16, 17 2 ଦିନ ଆମେ ଟ୍ରାନ୍ସପ୍ଲାଣ୍ଟ କଲୁ। ତିନୋଟି କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ କରାଗଲା। ଆଉ ଦୁଇ ତିନୋଟି ଯାକ ୟଙ୍ଗ ପିଲାମାନେ, ଜଣଙ୍କର ବୟସ 20 ବର୍ଷ, ଆଉ ଜଣଙ୍କର 30 ବର୍ଷ, ଆଉ ଜଣଙ୍କର 43 ବର୍ଷ, young to middle aged person। ଆଉ ସମସ୍ତେ ଭଲରେ ଅଛନ୍ତି। କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ବହୁତ ସକ୍ସେସଫୁଲ୍ ହେଲା। ସେମାନଙ୍କର ଡାୟାଲିସିସ୍ ଚାଲିଥିଲା। ସେମାନେ ବହୁତ ଦିନ ହେଲାଣି କିଡ଼ନୀ ରୋଗରେ ପୀଡ଼ିତ ଥିଲେ। ଆଉ ସେମାନଙ୍କର ଟ୍ରାନ୍ସପ୍ଲାଣ୍ଟ ହେବା ଦ୍ୱାରା ଡାୟାଲିସିସ୍ ସେମାନେ ମୁକ୍ତ ପାଇଲେ। ଆଉ ଏଇଟା ତାଙ୍କୁ ଗୋଟେ ନୂଆ ଜୀବନ ଦାନ କରାଗଲା। ଯେମିତି ତାଙ୍କର ଡୋନର ହେଉଛନ୍ତି ସମସ୍ତଙ୍କ ମାଆ ମାନେ ଡୋନେଟ୍ କରିଛନ୍ତି କିଡ଼ନୀ, ମାଆ ମାନେ ବି ସୁସ୍ଥ ଅଛନ୍ତି। ଆଉ ଯେଉଁମାନେ ପେସେଣ୍ଟ ମାନେ ନେଇଛନ୍ତି କିଡ଼ନୀ, ସେମାନେ ବି ସୁସ୍ଥ ଅଛନ୍ତି। ତାଙ୍କୁ ଆମେ ସମସ୍ତଙ୍କୁ ଆଜି ଡିସଚାର୍ଜ କରୁଛୁ।
सारे नेफ्रोलॉजिस्ट, सारे हमारे एनेस्थेटिस्ट, यूरोलॉजी और नर्सिंग, सारी टीम को मैं धन्यवाद करना चाहता हूँ कि जो हमने इतने सालों से ये इस चीज़ को हमने ट्रांसप्लांट प्रोग्राम को हम स्टार्ट करना चाह रहे थे, आज वो सक्सेसफुल हुआ है और सारे उड़ीसा वासियों को इस चीज़ की सुविधा मिलेगी। जैसा आप सभी जानते हैं कि हमारे पास में हमने जो है सारी स्कीम्स हैं, जो गवर्नमेंट ने BSKY scheme start की है, उस स्कीम को भी हमने इसमें लागू किया हुआ है, जिससे कि बहुत सारे जितने भी उड़ीसावासी हैं, ज़्यादा से ज़्यादा लोगों को इस चीज़ की सुविधा मिल सके।